ହ୍ୟାଲୋ ସାଙ୍ଗମାନେ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି ଦ୍ୱିପହର ଖାଇବା ବନେଇବା ପାଖରୁ। ଏଠି ଖୁସି ବାପା ଚିକେନ୍ ବନାଉଛି, ତା ସେଠି ମୋ ଝିଅ ଦେଖନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ହାଏ ବୋଲି କହୁଛି। ଆଜି ଯେହେତୁ ମୋର ଶେଷ ଚିକେନ୍ ଖିଆ ଏ ମାସର, ସେଥିପାଇଁ ଖୁସି ବାପା ଟିକେ ଚିକେନ୍ ରାନ୍ଧି ଦେଇଛନ୍ତି। ମା, ତମେ ଗାଧେଇ ସାରିଲଣି ନା?
ହଁ, କହ।
ଏଠି ଖୁସି ମା ଆମର ଗାଧେଇକି ଖାଇ ପିଇ ସାରିଲାଣି, ଖାଲି ଆମେ ଖାଇବା ବାକି ଅଛି। ଇ ସି ବାପା, ବାପା, ନୂଆ ବୋଉ କାଇଁ? ନୂଆ ବୋଉ କାଇଁ? ନୂଆ ବୋଉ କାଇଁ ବେ? କାଇଁ ବେ? ଖୁସି ମା ତାର ଗାଧେଇ ପାଧେଇକି ଖାଇ ପିଇକି ସାରିକି ଏଠି ଶୋଇଗଲା। ଆଉ ମୁଁ ତାକୁ କଳା ଟିକେ ଲଗେଇ ଦେଉଛି, କାହିଁକି ନା ସେ ଶୋଇଲା ବେଳେ ହିଁ ତାକୁ କଳା ଲଗେଇ ହୁଏ, ଅଲଗା ବେଳେ ଲଗେଇ ହୁଏନି। ସେ ଇଆଡ଼େ ସିଆଡ଼େ ମୁହଁ କରିଦିଏ, ପୁରା ମୁହଁଟା ସାରା କଳା ହେଇଯାଏ। ସେଥିପାଇଁ ଆଗ ମୁଁ ଏଠି ତାକୁ କଳା ଲଗେଇଦେଲି, ତାପରେ ଯାଇକି ଯେଉଁ କଥାବାର୍ତ୍ତା। ଶୋଇଗଲା ପରେ ଆମେ ତାପରେ ଖାଇଲୁ ଭାତ। ଭାତ ଖାଇସାରିଲା ପରେ, ଯେହେତୁ ଆଜି ମୋର ଶେଷ ଚିକେନ୍ ଖିଆ ଥିଲା ଆମର ନା, ମାନେ ମୁଁ ଅପ୍ରିଲ ମାସ, ଓଡ଼ିଆ ମାସରେ ଚୈତ୍ର ମାସରେ ମୁଁ ଜମାରୁ ବି ଆଇଁଷ ପତ୍ର କିଛି ଖାଏନି ମାସଟା ସାରା। ସେଥିପାଇଁ ଆଜି ଲାଷ୍ଟ ଦିନ ବୋଲି ଟିକେ ଚିକେନ୍ ଖାଇଦେଲି। କାଲି ପାଖରୁ ଆମ ବାପଘର ଗାଁରେ ଦଣ୍ଡ ଉଠିବ। କୁଆଡ଼େ ମାନେ ମୋ ଶ୍ୱଶୁର ଘର ଗାଁ ଆଡ଼େ ଉଡ଼ା କୁହନ୍ତି, ମୋ ବାପ ଘର ଆଡ଼େ ଦଣ୍ଡ ବୋଲି କୁହନ୍ତି। ଯେହେତୁ ଏବେ ଦଣ୍ଡ ଯାତ୍ରା ହେବ, ସେଇଥିପାଇଁ ମୁଁ ଜମା ଖାଏନି। ଆଗରୁ ଛୁଆଟେ ବେଳୁ ହିଁ ଖାଏନି। ତ ସେଇଥିପାଇଁ ଖୁସି ବାପା କହିଲେ କି ସିଏ ତ ଖାଇବେ, କେବଳ ମୁଁ ଜଣେ ଖାଇବିନି। ସେଥିପାଇଁ ଖୁସି ବାପା ଲାଷ୍ଟ ଦିନ, ଯେହେତୁ ଆଜି ରବିବାର ବି ଥିଲା, ସେଇଥିପାଇଁ ଟିକେ ଚିକେନ୍ କରିଦେଲେ, ଖାଇଦେଲୁ। ଆଉ ପୁଣି ଖିଆପିଆ ସରିଲା ପରେ ଏଠି ବାସନ ଫାସନ ମାଜାମୁଜି କରିନେଲି। ତାପରେ ମୁଁ ଯିବି ଦୋକାନ ବୋଲି ଭାବିଛି। ଆଉ ଦୋକାନ ଯାଇକି ଆଣିଛି 2ଟା ଶାଢ଼ୀ। ଆଉ ଦୋକାନରେ ଭିଡ଼ିଓ କରିଥିଲି, କିନ୍ତୁ ସେ ଭିଡ଼ିଓଟା ହାତ ବାଜିକି କିଛି ଡିଲିଟ୍ ହେଇଯାଇଛି, ମୁଁ ଜାଣିପାରିଲିନି। ଏଇ 2ଟା ଶାଢ଼ୀ ଆଣିଛି। ଆକ୍ଚୁଆଲି ଏଥର ମୁଁ ଯାଇଥିଲି ଓଡ଼ିଶା ମୋ ବାପ ଘରକୁ, ମୁଁ ତାର ମାନେ ଟାଇମ୍ ହିଁ ହେଲାନି ସୂତା ଶାଢ଼ୀ ଆଣିବା ପାଇଁ ନା। ସେଥିପାଇଁ ମୋତେ ଏବେ ଡେଲି ୟୁଜ୍ କରିବା ପାଇଁ ନିହାତି ମୋତେ ଶାଢ଼ୀ ଦରକାର ଥିଲା। ସେଥିପାଇଁ ଏଠି 2 ଖଣ୍ଡ ଶାଢ଼ୀ ଆଣିଛି ମୁଁ। ଆପଣମାନେ କହିବେ କେଉଁ ଶାଢ଼ୀଟା ବଢ଼ିଆ ଲାଗୁଛି। ମୋତେ ପିଙ୍କ କଲର୍ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି। ଆଉ ଦୁଇଟା ଯାକ ଶାଢ଼ୀ ବହୁତ ହାଲକା ଅଛି। ଆଉ ଏଇ ଶାଢ଼ୀ ଗୁଡ଼ାକ ଏବେ ଖରାଦିନେ ପିନ୍ଧିବା ପାଇଁ ବି ଭଲ ଲାଗିବ। ଫିର୍ ବି ଟିକେ ଯାହା ହଉ କି ତାହା ହଉ, ସୂତା ଶାଢ଼ୀ ତ ଆମ ଜୀବନ। ଓଡ଼ିଆ ମୋତେ ଶାଢ଼ୀ ଅପେକ୍ଷା ବେଶୀ ଟିକେ ସୂତା ଶାଢ଼ୀ ପସନ୍ଦ। ଆଉ ସୂତା ଶାଢ଼ୀ, ମୋଟା ସୂତା ଶାଢ଼ୀ ମୁଁ ପିନ୍ଧିପାରେନି, କେବଳ ପତଳା ପତଳା ସାଇଜ୍ର ପିନ୍ଧିପାରେ। ଯାହା ହଉ କି ତାହା ହଉ, 2ଟା ଶାଢ଼ୀ ତ କିଣି ଆଣିଛି, ଖରା ଦିନରେ ବି ମୋର ଆଡ଼ଜଷ୍ଟ ହେଇଯିବ। ଆପଣମାନେ କହିବେ କେଇ ଶାଢ଼ୀଟା ବହୁତ ଭଲ ଲାଗିଲା। ଆଉ ଏଠି ତାପରେ ସକାଳୁ ଯେତିକି କପଡ଼ା ପତ୍ର ସଫାସୁତୁରା କରିଥିଲି, ଯାଇକି ଛାତରୁ ନେଇ ଆସିଲି। ନେଇ ଆସିକି ଏବେ ଭାଙ୍ଗା ଭୁଙ୍ଗି କରୁଛି। ଆଉ ଖୁସିର ତ ଡେଲି ବାଲ୍ଟିଏ ଲେଖା କପଡ଼ା ସଫା ହେଉଛି। ମାନେ ସିଏ ନା ବାଥରୁମ୍ରେ ପଶିକି ରହୁଛି, ଆଉ ବାଥରୁମ୍ ଟ୍ୟାପ୍ ଖୋଲି ଦେଉଛି, ଆଉ ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଡ୍ରେସ୍ ଓଦା ହିଁ କରିଚାଲିଛି। ଯେହେତୁ ତାକୁ ଗୋଟେ ଥଣ୍ଡା ଦୋଷ ଅଛି ଜନ୍ମ ପାଖରୁ, ସେଥିପାଇଁ ତାକୁ ମୁଁ ଥଣ୍ଡା ପାଖରୁ ଯେତିକି ଦୂରେଇକି ରଖିବି ବୋଲି ଭାବୁଛି। ହେଲେ କ'ଣ ହେବ, ସେ ଯେତିକି ଦିନକୁ ଦିନ ବଢ଼ୁଛି, ସେତିକି ପାଣି ଖେଳିବା ପାଇଁ ତା ଆଗ୍ରହ ବଢ଼ିଯାଉଛି। ଗୋଟେ ପରେ ଗୋଟେ ଡ୍ରେସ୍ ତାର ଓଦା ହେଇଚାଲିଛି। ତାପରେ ଏଠି ତା ବାପାର କିଛି ଡ୍ରେସ୍ ପତ୍ର ବାହାରିଥିଲା, ତାକୁ ଭାଙ୍ଗା ଭୁଙ୍ଗି କରି ରଖିଦେବି ବୋଲି ଭାବିଲି। ଆଉ ମୋର କାଲି ଯେଉଁ ଶାଢ଼ୀ ଧୋଇଥିଲି, ସେଗୁଡ଼ାକ ବି ସବୁ ଜମାରୁ ଫୋଲ୍ଡ କରିନି। ଖୁସି ନା ଯଦି ମାନେ ଉଠିକି ଥିବ, ମୁଁ ଯଦି କିଏ ଜିନିଷ ଭାଙ୍ଗି ରଖୁଛି, ସେ ସାଙ୍ଗେ ସାଙ୍ଗେ ସେଗୁଡ଼ାକୁ ଖୋଲିଦିଏ। ସେଥିପାଇଁ ସିଏ ଏବେ ଶୋଇଯାଇଛି ନା, ତା ଭିତରେ ମୋତେ ସବୁ ମୋର କାମ ସାରିବା ପାଇଁ ପଡ଼ିବ। ଖୁସି ବାପା ବି ତାଙ୍କର ଏବେ ଖେଳିବା ପାଇଁ ପଳେଇଗଲେ। ଯେହେତୁ ଟାଇମ୍ 3:30 4ଟା ପାଖାପାଖି ହେଇଗଲା ନା, ସେ ପଳେଇଗଲେ ଖେଳିବା ପାଇଁ। ଆଉ ମୁଁ ମୋର ଟିକେ କାମ କରୁଛି। ଆଉ ଦିନ ବେଳେ ସାଙ୍ଗମାନେ ମୁଁ ଶୋଇଗଲେ ନା, କିଛି କାମ ମୋର ବାକି ରହୁଛି, ଯେମିତି କପଡ଼ା ଭାଙ୍ଗା ଭୁଙ୍ଗି କାମଟା ସବୁଠୁ ଜରୁରୀ, ଏ କାମଟା ରହିଯାଉଛି। ସେଥିପାଇଁ ମୁଁ ଏବେ 2-3 ଦିନ ହେଇଗଲାଣି ଜମା ଆଉ ଦିନ ବେଳେ ଶୋଉନି। ଏଗୁଡ଼ା କାମ ସବୁ କରିକି ଘର ଫର ସବୁ ସଫା କରିକି ରଖୁଛି। ଯେତେ ଘର ସଫା କରି ରଖିଲେ ହେଲେ ବି ସାଙ୍ଗମାନେ, ମୋର ଯେଉଁ ବଦମାସ ଝିଅ, ସେ ସବୁଗୁଡ଼ା ଘାଣ୍ଟି ମାଣ୍ଟି ଦେଉଛି। ସେଇଥିପାଇଁ ମୋତେ ଟିକେ ସଜେଇକି ରଖିବା ପାଇଁ ପଡ଼ୁଛି। ଆଉ ଯଦି ସିଏ ଯେଉଁ ଉଠିଗଲା ପରେ ଆଉ କୌଣସି କାମ କରିହେବନି। ଦେଖନ୍ତୁ, ଏବେ ଆଉ ଗୋଟେ ବାଲ୍ଟିରେ ଯେଉଁ କପଡ଼ା କାଢ଼ିଲି, ଏଇଟା କାଲି ସଫା କରିଥିଲି, ହେଲେ ତାକୁ ଫୋଲ୍ଡ କରି ରଖିନଥିଲି, କାହିଁକିନା କାଲି ଏତେ ଜୋର ଗୋଟେ ବର୍ଷା ମେଘ ପବନ ଘାଣ୍ଟିକି ଆସିଥିଲା। ମୁଁ ଛାତ ଉପରେ ଯାଇକି ଦୌଡ଼ି ଦୌଡ଼ି ନେଇକି ଆସିକି ରଖିଦେଇଥିଲି। ଆଉ କରେଣ୍ଟ ପଳେଇଥିଲା ବୋଲି ଆଉ ଜମାରୁ ଭାଙ୍ଗି ପାରିଲିନି, କାହିଁକିନା କରେଣ୍ଟ ପଳେଇଲା ପରେ ନା ଘରଟା ପୁରା ଅନ୍ଧାର ଦେଖାଯାଏ, ସେମିତି ଘରର କୌଣସି କାମ ବି କରି ହୁଏନି। ସେଥିପାଇଁ ମୁଁ କହିଲି କାଲି ଭାଙ୍ଗିବି ବୋଲି। ସକାଳୁ ଉଠିକି ଭାଙ୍ଗିଥାନ୍ତି, କିନ୍ତୁ ସକାଳୁ ଯେହେତୁ ଖୁସି ମୋ ସାଙ୍ଗରେ ଉଠି ପଡ଼ିଥିଲା, ସେଥିପାଇଁ ମୁଁ ଭାଙ୍ଗି ପାରିଲିନି। ଏବେ 2ଟା ଯାକ ଶୋଇଯାଇଛି ନା ସିଏ, ମୋତେ କାମଟା ମୋର ଇଜି ହେଇଗଲା। ସେ ଶୋଇଯାଇଛି, ମୋର ଏପଟେ କାମ ବି ସରିଯିବ। କାଲିର ଆଜିର ମିଶେଇକି ଏକାଥରେ ଫୋଲ୍ଡ କରିଦେଲି, ଆଉ ମୋ କାମଟା ବି ଟିକେ ହାଲକା ହେଇଗଲା ସାଙ୍ଗମାନେ। ଯାହା ହଉ କି ଥାଉ, ମୋ ଝିଅ ଶୋଇଯାଇଥିଲା ବୋଲି ମୋର ଏତିକି କାମ ଆଜି ଉଠିଗଲା। ଯେହେତୁ ସାଙ୍ଗମାନେ ମୁଁ ମୋ ନିଜ ଚୁଟି ନିଜେ କୁଣ୍ଡେଇ ପାରେନି, ସେଥିପାଇଁ ମୁଁ ଡେଲି ମୁଣ୍ଡ କୁଣ୍ଡାଏନି, କାହିଁକିନା ମୋତେ ଡେଲି ମୁଣ୍ଡ କୁଣ୍ଡେଇଲେ କେଜାଣି କାହିଁକି ମୋତେ ତ ଭଲ ଲାଗେନି। ମୁଁ ଡେଲି ମୁଣ୍ଡ ହିଁ କୁଣ୍ଡାଏନି, 2 ଦିନ କି ଥରେ କି ଯେତେବେଳେ ମନେ ପଡ଼ିଲେ ସେତେବେଳେ ମୁଣ୍ଡ କୁଣ୍ଡେଇ ଦିଏ। ଆଉ ମୁଣ୍ଡ ନ କୁଣ୍ଡେଇବାର କାରଣ ଏଇଆ କି ମୋ ଚୁଟିରେ ବହୁତ ନଟା ହେଇଯାଏ, ଆଉ ଚୁଟି ଯେତେବେଳେ କୁଣ୍ଡେଇବି ସେତେବେଳେ ମେଞ୍ଚା ମେଞ୍ଚା ଚୁଟି ଝଡ଼େ ବୋଲି ସେଇଥିପାଇଁ ମୁଁ ଜମାରୁ ବି ଚୁଟି କୁଣ୍ଡେଇବା ପସନ୍ଦ କରେନି। ଆଉ ଯେତେବେଳେ ବି ଧର ମୁଁ ଦିନକୁ ଥରେ ଚୁଟି କୁଣ୍ଡେଇଲେ ନା ସାଙ୍ଗମାନେ, ମୋର ପୁରା ମେଞ୍ଚା ମେଞ୍ଚା ଚୁଟି ଯାଉଛି। ଆଉ ଯେଦିନ ଧର 2 ଦିନକୁ 3 ଦିନ ଥରେ ଚୁଟି କୁଣ୍ଡଉଛି, ତାଠୁ ଅଧିକ ଚୁଟି ଝଡ଼ୁଛି ମୋର। ଆଉ ଝଡ଼ି ଝଡ଼ିକା ଚୁଟି ପୁରା ବେକାର ହେଇଗଲାଣି ମୋର। ଆଉ ମୋତେ ମୋ ଚୁଟି ସତରେ ପସନ୍ଦ ନାହିଁ। ଆଉ ଆପଣମାନେ ଯଦି କିଛି ଇଲାଜ ଜାଣିଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟ କରି କହିବେ। ଆଉ ତଳପଟୁ ନା ବହୁତ ଜୋରେ ଚୁଟି ଫାଟୁଛି ବୋଲି ଜମାରୁ ବି ଚୁଟି ମୋର ବଢ଼ୁନି କି ଚୁଟିର କୌଣସି ବି ମୁଁ କେୟାର ହିଁ ନିଏନି, ସତ କଥା ଏଇଟା। ମୋତେ ନା ସବୁଠୁ ପସନ୍ଦ ଲମ୍ବା ଚୁଟି ଯାହାର ଥିବ, ମୋତେ ତାକୁ ଦେଖିଲେ ବହୁତ ଖୁସି ଲାଗେ। ମୁଁ ଭାବେ କି ମୋର ଟିକେ ଏମିତି ହେଇଥାନ୍ତା କି, ମୁଁ ବି ଟିକେ ଏମିତି ଲମ୍ବା ବେଣୀ କରିଥାନ୍ତି କି, ଏହା ଭାବେ। କିନ୍ତୁ ଭଗବାନ ତ ଯାହା ହଉ ତାହା ହଉ।
ଏତିକି ଚୁଟି ସମ୍ଭାଳିବା ତ ମୋ ପାଇଁ କଷ୍ଟକର, ଆଉ ଯଦି ଲମ୍ବା ଚୁଟି ହେଇଥାନ୍ତା ତାହେଲେ ମୋତେ କେତେ ନ କଷ୍ଟ କରିବା ପାଇଁ ପଡ଼ିଥାନ୍ତା। କିନ୍ତୁ ସତ କଥା କହୁଛି, ମାନେ ଲମ୍ବା ମୋତେ ଲାଗେ କି ମୋର ଯଦି ଲମ୍ବା ଚୁଟି ନା, ମୁଁ ଡେଲି କୁଣ୍ଡେଇଥାନ୍ତି, ଡେଲି ବେଣୀ କରିଥାନ୍ତି, ଡେଲି ନୂଆ ନୂଆ ଷ୍ଟାଇଲ୍ କରିଥାନ୍ତି, ଏହା ଭାବେ। କିନ୍ତୁ ମୁଁ ମୁଣ୍ଡ କୁଣ୍ଡାଇନି ଡେଲି ବୋଲି ମୋତେ ମୋ ଶାଶୁ ମା, ମୋ ସ୍ୱାମୀ ଆଉ ମୋ ମା ମୋତେ ଡେଲି ଗାଳି କରନ୍ତି। ଆଉ ମୁଁ ମୋ ବାପ ଘରେ ଥିଲାବେଳକୁ ମୋ ମା ମୋ ଚୁଟିର ଯତ୍ନ ନେଉଥିଲା, ଆଉ ମୋ ଶାଶୁ ଘରେ ଥିଲାବେଳେ କି ମୋ ଶାଶୁ ଯଦି ଏଇଠି ଆସନ୍ତି ତାହେଲେ ତ ମୋର କିଛି ଚିନ୍ତା ବି ନାହିଁ ମୋ ଚୁଟିର। ସେ ସବୁବେଳେ ତେଲ ଲଗେଇ ଦିଅନ୍ତି, ସକାଳୁ କୁଣ୍ଡେଇ ବି ଦିଅନ୍ତି, ବଢ଼ିଆ ସୁନ୍ଦର ସୁନ୍ଦର ବେଣୀ ବି କରିଦିଅନ୍ତି ସିଏ ମୋର। ଆପଣମାନେ ଦେଖନ୍ତୁ, ମୋର ସବୁ କାମ ସରିଲା ପରେ ଏଠି ମୋ ଝିଅ ଉଠିଥିଲା। ଉଠୁ ଉଠୁକା ଦେଖନ୍ତୁ ସାଙ୍ଗେ ସାଙ୍ଗେ ପାଉଡ଼ରଟାକୁ ଚିପି ଦେଉଛି। ସନ୍ଧ୍ୟାବେଳେ ଗୋଟେ ବର୍ଥଡ଼େ ପାର୍ଟି ଯିବାର ଥିଲା, ଆଉ ହଠାତ୍ ସେ ବର୍ଥଡ଼େ ପାର୍ଟିଟା ହେଲା। ମୁଁ ଜମାରୁ ଜାଣିନଥିଲି, ମାନେ ଜାଣିଥିଲି ତାଙ୍କ ଷ୍ଟାଟସ୍ ଦେଖିକି ଜାଣିଥିଲି ତାଙ୍କର ବର୍ଥଡ଼େ ବୋଲି ସକାଳୁ, କିନ୍ତୁ ତାଙ୍କର ପାର୍ଟି କରିକି ଡାକିବେ ବୋଲି ଜମା ଜାଣିନଥିଲି। କିନ୍ତୁ ହଠାତ୍ ଆସିକି ଡାକିଲେ। ଏଠି ଖୁସି ମାଆକୁ ଟିକେ ଡ୍ରେସ୍ ପ୍ୟାଣ୍ଟ ପିନ୍ଧେଇ ଦେଲି, ଆଉ ଆମେ ମା ଝିଅ ଯିବୁ ବୋଲି ଟିକେ ବାହାରୁଛୁ। ଆକ୍ଚୁଆଲି ଆମେ ରହୁଛୁ ତଳେ, ସେମାନେ ରହୁଛନ୍ତି ଉପରେ, ସେଇଠିକି ଯିବୁ। ଆଉ ସେଥିପାଇଁ ମୁଁ ଏଇ ଶାଢ଼ୀ ପିନ୍ଧିକି ପଳେଇଯିବି। ଖୁସି ମାଆକୁ ଖାଲି ଟିକେ ପ୍ୟାଣ୍ଟଟା ପିନ୍ଧିଥିଲା, ଡ୍ରେସ୍ଟା ଖାଲି ଟିକେ ଚେଞ୍ଜ କଲି, ମୁଣ୍ଡ କୁଣ୍ଡେଇ ଦେଲି। ଆଉ ଆମେ ତ ମା ଝିଅ ଯିବୁ, ଆଉ ଖୁସି ତ ବର୍ଥଡ଼େ ଫର୍ଥଡ଼େ ପାର୍ଟିକୁ କାହାର ଯାଏନି କେବେ, ଆଜି ପ୍ରଥମ ଥର ପାଇଁ ଯାଉଛି। ଚାଲନ୍ତୁ ଦେଖିବା ଖୁସି କେମିତି କ'ଣ ଏନ୍ଜୟ କରୁଛି ସେଠି। ଆଉ ଖୁସି ଯିବ ଯେହେତୁ, ସେ କ'ଣ ଏକା ଯିବ? ସେଥିପାଇଁ ସେ ଯାଉଛି ଏବେ ଚିକିକୁ ଡାକିବା ପାଇଁ। ଦେଖନ୍ତୁ, ଆଉ ଚିକି ବି ଆମ ସାଙ୍ଗରେ ଯିବ, ଚିକି ଘରୁ ବି ଡାକା ହେଇଛି। ଏବେ ଆସିକି ଆମେ ବର୍ଥଡ଼େ ପାର୍ଟିରେ ପହଞ୍ଚିଗଲୁ। ଆଉ ସେଇ ଯେଉଁ ନାଲି ଡ୍ରେସ୍ଟା ପିନ୍ଧିଛି, କ୍ୟାପ୍, ତାର ହିଁ ବର୍ଥଡ଼େ, ଆଉ ସିଏ ହେଉଛି ବର୍ଥଡ଼େ ଗାର୍ଲ ଆମର। ଆଉ ଏଠି ଖୁସି ଆଉ ଚିକି ଯେହେତୁ ଦୁଇ ଜଣ ମୋ ସାଙ୍ଗରେ ଆସିଥିଲେ ନା, ଚିକି ବି କାନ୍ଦୁଥିଲା ଏତେ ଲୋକକୁ ଦେଖିକି, ଖୁସି ବି କାନ୍ଦୁଥିଲା ଥିଲା। ସେଥିପାଇଁ ତା ବାପାକୁ ମୁଁ ବାଧ୍ୟ କରି ଡାକିଲି, ଆଉ ସେ ଖୁସିକି ଧରିଲା, ଆଉ ଚିକିକି ସେ ଲୋକଟା ଧରିଲା। ଆଉ ଚିକି ବି ସେଇ ଲୋକକୁ ଚିହ୍ନିଗଲା ଭଳିଆ ତା ପାଖରେ ବସିକି ଇଆଡ଼େ ସିଆଡ଼େ ଦେଖିଲା। ଆଉ ଖୁସି ତ ବହୁତ ଜୋରେ କାନ୍ଦୁଥିଲା, କିନ୍ତୁ ଚିକି ଏତେ କାନ୍ଦୁନଥିଲା। ତାଙ୍କେ ଦୁଇ ଜଣ ଯାହା ହଉ ଯେମିତି ହଉ ବର୍ଥଡ଼େ ସରିଲା ପର୍ଯ୍ୟନ୍ତ ରହିଲେ। ଆଉ ଦେଖନ୍ତୁ ସାଙ୍ଗମାନେ, ଗୋଟେ ନୂଆ ପ୍ରକାର ବର୍ଥଡ଼େ। ଏପଟେ ମାନେ ଥାଳିରେ ଦୀପ ଧରିକି ଛୁଆକୁ ବନ୍ଦେଇ ସାରିଲା ପରେ ମା, ବାପା ଆଉ ଯେତେ ଜଣ ବି ଗେଷ୍ଟ ଯାଇଥିବେ ସମସ୍ତେ ତା ପାଦ ଛୁଇଁକି ମୁଣ୍ଡିଆ ମାରନ୍ତି ଛୁଆମାନଙ୍କୁ। କିନ୍ତୁ ଆମ ଆଡ଼େ ଏଇଟା ନଥାଏ, କାହିଁକି ନା ଆମର କୁହନ୍ତି କି ଛୁଆର ଆୟୁଷ କମିଯିବ ବାପା ମା ମୁଣ୍ଡିଆ ମାରିଲେ କି ଅଲଗା ଲୋକ ଛୁଆମାନଙ୍କୁ ମୁଣ୍ଡିଆ ମାରିଲେ ଆୟୁଷ କମିଯାଏ ବୋଲି କୁହନ୍ତି। କିନ୍ତୁ ଏପଟ ସାଇଡ଼୍ ଆଡ଼େ, ଛତିଶଗଡ଼ ଆଡ଼େ, ୟୁପି, ଏମପି ଏଆଡ଼େ ସମସ୍ତେ ମାନେ ପାଦ ଛୁଇଁକି ଛୁଆର, ଆଉ ଯାହାର ପୁଅ ହେଇଥିବ ଝିଅ ହେଇଥିବ, ସେମାନେ ପାଦ ଛୁଇଁକି ନମ କରନ୍ତି। ମୁଁ କିନ୍ତୁ ସେମିତି କଲିନି, ମୁଁ ତାକୁ ଟିକେ ଗାଲରେ ଚୁମା ଦେଇଦେଲି। ଆଉ ଆମର ଯେତିକି ଓଡ଼ିଶା ଦିଦିମାନେ ଯାଇଥିଲୁ ସମସ୍ତେ ଗାଲରେ ଟିକେ ଟିକେ ଚୁମା ଦେଇଥିଲେ। ଆଉ ଦେଖନ୍ତୁ, ଖୁସି ବର୍ଥଡ଼େ କେକ୍ କଟା ହେଇନି ଏପର୍ଯ୍ୟନ୍ତ କେତେ ଜୋରେ କାନ୍ଦୁଛି। ଆଉ ସେଠି ଯେଉଁ ବେଲୁନ୍ ଫୁଟିଲା, ଖୁସିକୁ ତ ଆଉ ମାନେ ସମ୍ଭାଳିବା ବହୁତ କଷ୍ଟ ହେଇଗଲା। ଯାହା ହଉ ତାହା ହଉ, ତାର ଚିକି କିନ୍ତୁ ବର୍ଥଡ଼େ ଏନ୍ଜୟ କଲା, କିନ୍ତୁ ଖୁସି ତାର ଜମାରୁ ବି ବର୍ଥଡ଼େ ଏନ୍ଜୟ କଲାନି। ଆଉ ଚିକି ତାର ବର୍ଥଡ଼େ କେକ୍ କାଟିବା ପୂର୍ବରୁ ସେ ସେଇଠୁ ହାତରୁ ଆଣିକି ଚାଟି ବି ପକେଇଲାଣି। ଆଉ ଖୁସି ତ ଜମା ମୋ କାଖରୁ ଓହ୍ଲୁ ହିଁ ନଥିଲା। ଯାହା ହଉ କି ତାହା ହଉ, ଏଠି ଆମର କେକ୍ କଟା ଫଟା ସରିଗଲା। ଆଉ ମୁଁ ସେ ଝିଅକୁ ଟିକେ ଯାଇକି ବର୍ଥଡ଼େ କେକ୍ ବି ଖୁଏଇଦେଲି। ଆଉ ଏଠି ନା ମୁଁ କେକ୍ କାଟିବା ପାଇଁ ଯାଉଥିଲି ଯେ ସେ ଝିଅ କହୁଛି, ନା ନା, ମୁଁ କେକ୍ ଖାଇବିନି, ମୁଁ ସେ ଯେଉଁ ଉପରେ ଅଛି ମୁଁ ସେଇଟା ଖାଇବି। ତ ମୁଁ ତାକୁ ସେଇଟା କାଢ଼ିକି ଦେଲି, ସେ ତାର ସେଇଟା ଖାଇଲା। ମୁଁ ତାକୁ କହୁଛି ସବୁ ଗୁଡ଼ାଏ ଖା, ସେ କହୁଛି, ସିଏ କିନ୍ତୁ ସେଇଟା ଖାଇବା ପାଇଁ ତାର ବହୁତ, କାହିଁକିନା ସେ ଚକୋଲେଟ୍ ଫ୍ଲେଭରର ଥିଲା ନା, ସେଥିପାଇଁ ସେ ସେଇଟା ଖାଇବ ବୋଲି କହୁଛି। ଆଉ ମୁଁ ତାକୁ ଖେଞ୍ଚି ଖେଞ୍ଚିକା ଖୁଆଉଛି। ତାପରେ ଆମର ଘରକୁ ଆସିବା ଟାଇମ୍ ହେଇଯାଇଥିଲା, ଯେହେତୁ ତାଙ୍କର ଏପଟ ସାଇଡ଼୍ରେ ମାନେ ଛତିଶଗଡ଼ ସାଇଡ଼୍ରେ ନାସ୍ତା ପାଣି ସବୁ କରନ୍ତି, ଆଉ ବାସ୍ ବିସ୍କୁଟ୍, ମିକ୍ସଚର୍, କିଏ ସିଙ୍ଗଡ଼ା ଫିଙ୍ଗଡ଼ା। ଆଉ ଖୁସି ବାପାଙ୍କର ପ୍ରାୟ ସାଙ୍ଗମାନେ ସିଙ୍ଗଡ଼ା ଫିଙ୍ଗଡ଼ା ଦିଅନ୍ତି, ମିଠା ଫିଠା ଦିଅନ୍ତି। କିନ୍ତୁ ଆମର ଓଡ଼ିଶାରେ କିନ୍ତୁ ଭାତ, ଡାଲି, ମାଂସ, ଚିକେନ୍, କ୍ଷୀରି ନହେଲେ ନା ବର୍ଥଡ଼େ ବର୍ଥଡ଼େ ନୁହେଁ।